ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଏମିତି ହିଁ ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଜୀବନରେ ଆଉ ତ କିଛି ବି ନାହିଁ, କେବଳ ଖୁସିରେ ହିଁ ରୁହନ୍ତୁ। ଆଉ ଆପଣମାନେ କ'ଣ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଗୋଟେ ଜିନିଷ ଦେଖିବେ ଆପଣମାନେ। ଆଜି ଫାଷ୍ଟ ଟାଇମ୍ ଦେଖିବେ, ମାନେ ହବିଙ୍କୁ ଦେଖିବେ, ସିଏ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଉ ତାଙ୍କୁ ଟିକେ ଆଜି ଦେଖିବେ, ତାଙ୍କ ଚେହେରାକୁ ଦେଖିବେ। ତ ଚାଲନ୍ତୁ ଯିବା, ଆଉ ଚାଲନ୍ତୁ ଯିବା। ହଁ, ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଦେଖିବା। କାର୍ଡ଼ ଛପା ସରିଯାଇଛି, ତ ଠାକୁରଙ୍କ ନାଁଟା ପ୍ରିଣ୍ଟ ହେଇନଥିଲା, ତ ଏଇଟା ଆମ ଘରକୁ ଯିବ, ସେଥିପାଇଁ ବାପାଙ୍କ ନାଁ ଲେଖା ହେଇଛି। ଆଉ ବାସ୍ ଦୁଇ ପ୍ରକାର, ଦୁଇଟା କଲର୍ ହେଇଛି, ବାସ୍ ଗୋଟେ ପ୍ରକାରର, ଜଷ୍ଟ ଦୁଇଟା କଲର୍ ହିଁ ହେଇଛି, ଗୋଟେ ରେଡ଼୍ କଲର୍, ଗୋଟେ ୟେଲୋ କଲର୍। ଆଉ ତ ଏମିତି ହିଁ ହେଇଛି। ତ ଯେହେତୁ ଭଲସେ ଦେଖାଯିବନି, ତ ମୁଁ ସେଥିପାଇଁ ଫ୍ରଣ୍ଟ କ୍ୟାମେରାରେ ଦେଖେଇଲି। ନଣ୍ଡା। ମୋର ଏବେ ଭାତ ବସିଛି। ତ ଏବେ ଷ୍ଟାର୍ଟିଂ ଚୁଲି ଲାଗିଲା, ତ ଏବେ ଭାତ କରିବି। ତ ଆଜି ଯାଇଛନ୍ତି ମା ଆଣିକା, ମାନେ ଶାଶୁ ଶ୍ୱଶୁର ଯିଏ, ସେ ଯାଇଛନ୍ତି ଟିକେ ଏଠିକି, ମାନେ ନବଗ୍ରହଙ୍କ ପାଖକୁ ଯାଇଛନ୍ତି। ତ ସେ କହିକି ଗଲେ କି ଆଉ ଭାତ ରୋଷେଇ କରି ପଖାଳ କରିବୁ, ବାସ୍ ଭଜାଭଜି କରିବୁ, ଆମେ ଆସିଲେ ଖାଇବୁ। ତ ମୁଁ ସେଥିପାଇଁ ଏବେ ଚୁଲି ଲଗେଇଲି। ତ ଏବେ ହେଇଛି 9ଟା, 9:30 ହେଇଛି ବୋଧେ, ମୋର ଟାଇମ୍ ଲକ୍ଷ୍ୟ ନାହିଁ, ସେ 9ଟା 9:30 ଭିତରେ ହେଇଥିବ। ତ ମୁଁ ଏବେ ଚୁଲି ଲଗେଇଲି, ତ ଭାତ ବସେଇବି। ଭାତ ହେଇସାରିଲା ପରେ ଭଜାଭଜି କରିବି, ତ କ୍ଷୀର ଗରମ ହେବ। ତାପରେ ପୁଅ ବି ଆଜି ଯାଇଛି ହେରି, ଆଉ ତ କେବଳ ହବିର ମୋର ଦୁଇ ଜଣ ହିଁ ଅଛୁ। ଆଉ ବାହାଘର ତ ବହୁତ ପାଖାପାଖି ହେଇଗଲା, ତ ସେଥିପାଇଁ ସେ ନବଗ୍ରହଙ୍କ ପାଖକୁ ଯାଇଛନ୍ତି। ଆଡ଼େ କାର୍ଡ଼ ଫାର୍ଡ଼ ସବୁ ନେଇକିରି ଦେବେ ତ ସମସ୍ତଙ୍କୁ। ଆଉ ଯାଇଛନ୍ତି ସବୁ, ମାନେ ବନ୍ଧୁବାନ୍ଧବ ଯିଏ ଅଛନ୍ତି ସେପଟ ସାଇଡ଼୍ରେ ନବଗ୍ରହଙ୍କ ଆଡ଼େ, ତ ସେପଟେ କାର୍ଡ଼ ଫାର୍ଡ଼ ସବୁ ଦେବେ। ତ କାର୍ଡ଼ ଫାର୍ଡ଼ ଦେଇକି ଆସିଲା ପରେ ଆସିଲେ ଘରେ ଖାଇବେ। ତ ସେଥିପାଇଁ ସେ କହିଲେ ଆଜି ପଖାଳ କରିଦେଇଥିବୁ, ବହୁତ ଜୋରେ ଖରା ବି ଆଜି କ'ଣ ହେଉଛି, ପୁରା ଗୁଳୁଗୁଳି ହେଉଛି, ବୋଧେ ବର୍ଷା ହେବ କି କ'ଣ, ଯେହେତୁ ବାତ୍ୟା ଅଛି। ଆଉ ତ ଆପଣମାନେ ହବିକି ଦେଖିଲେ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଆକ୍ଚୁଆଲି ନା ସେ ନଣ୍ଡା ହେଇଯାଇଛନ୍ତି। ଆଉ ନଣ୍ଡା ହେଇଯାଇଛନ୍ତି କ'ଣ, ଯେଉଁ ମାମାଙ୍କର ଏକ୍ସପାୟାର୍ଡ଼ ହେଇଥିଲା, ତ ସେ ଭଣଜା ଯେହେତୁ, ତ ସେ ଯାଇଥିଲେ ତୁଠକୁ। ତ ତୁଠକୁ ଯାଇକିରି ତଣ୍ଟି ବି ଲାଗିଲାଣି। ତ ସେ ତୁଠକୁ ଯାଇଥିଲେ, ତ ତୁଠକୁ ଯାଇଲେ ନଣ୍ଡା ହେବାକୁ ପଡ଼ିବ ଯେହେତୁ ଭଣଜା। ଆଉ ତ ସେ ନଣ୍ଡା ହେଇକିରି ଆସିଲେ, କେମିତି ଦେଖାଯାଉଛନ୍ତି। ଆଉ ତାହେଲେ ଯାଉଛୁ ଆମେ ଦୁଇ ଜଣ ଖାଇବୁ, ଯେହେତୁ ଏଇନା ଭାତ ବସିଲାଣି ଏରି। ତ ଆମର ବି ଅଛି ଖାଇବା ପାଇଁ, ସକାଳ ଖାଇବା ହେଇଯାଇଛି। ତ ମୁଁ ବି ଯାଉଛି, ଖାଇବୁ ଆମେ ଦୁଇ ଜଣ। ତ ଖାଇବୁ ଯାଉଛୁ। ତ ଚାଲନ୍ତୁ ଯିବା, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ନଣ୍ଡୁ ନଣ୍ଡୁ।
ହ୍ୟାଲୋ।
ପଳେଇଲେ କଥା ହେବାକୁ। ହ୍ୟାଲୋ।
କ'ଣ?
କହୁନ, କ'ଣ କାମ ଅଛି? ଗାଡ଼ି ନଣ୍ଡା ମୁଣ୍ଡିଆ ଡ୍ରାଇଭର। କ'ଣ କହୁନ, କିଛି କହିବନି? ନାଜ ତ ସବୁ ଯାକ, ଆଉ କିଛି କହିବେନି। ଆଉ ଟିକେ କଥା କହିଦିଅ।
ହାଇ।
ଆଉ କ'ଣ? ତ ପଳେଇଲେ, କିଛି କହିଲେନି, ତାଙ୍କୁ ଲାଜ ଲାଗିଲା। ସେ ବେଶୀ କିଛି କହିପାରନ୍ତିନି, ଖାଲି ହାଏ କହିଦେଲେ, ସେତିକିରେ ଆପଣମାନେ ଖୁସି ହୁଅନ୍ତୁ। ନିଗମ, ମେଡ଼ିସିନ ଏଇନା ନୁହଁ, ରାତିକି ଖାଇବା ପୁରା। ଏଇନା ରାତି ହେଇନି ବେଶୀ, ଖାଇସାରିଲା ପରେ ଖାଇବ। ଏବେ ରଖିଦିଅ ନିଗମ।
ଡରଉଛୁ? ବୋଉ ମତେ ଡରେଇ ଦେଲା ନିଗମ।